କଳିଙ୍ଗ ସମାଚାର। ରାଉରକେଲାର ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ଦୁର୍ନୀତି ତଥା ଅନିୟମିତତାର ଏକ ଗନ୍ତାଘରରେ ପରିଣତ ହୋଇଛି। କୋଟି କୋଟି ଟଙ୍କାର ମରାମତି ଓ ନିର୍ମାଣ କାର୍ଯ୍ୟ ବିନା ଟେଣ୍ଡରରେ କରାଯାଉଛି। ଦୀର୍ଘ ବର୍ଷ ବର୍ଷ ଧରି ଆସ୍ଥାନ ଜମାଇ ବସିଥିବା କେତେକ ଯନ୍ତ୍ରୀ ଶାସକ ଦଳଙ୍କ ନେତାଙ୍କ କୃପା ଲାଭ ପାଇଁ ସେମାନଙ୍କ ନିର୍ଦ୍ଦେଶରେ ତାଙ୍କ ଦଳର ସମର୍ଥକ ଓ କର୍ମୀଙ୍କୁ ଠିକା କାର୍ଯ୍ୟ ପ୍ରଦାନ କରିବା ସହିତ ପ୍ରଚୁର କଳା ଟଙ୍କା ଅର୍ଜନ କରିଥିବା କେତେକ ଯନ୍ତ୍ରୀ କିଛି ଠିକାଦାରଙ୍କର ସହିତ ମିଶି ଠିକାଦାରୀ କରୁଥିବା ଶୁଣିବାକୁ ମିଳୁଛି। ତେବେ ବିନା ଟେଣ୍ଡରରେ ଦୀର୍ଘ ବର୍ଷ ବର୍ଷ ଧରି କେତେକ ନିର୍ଦ୍ଦିଷ୍ଟ ଠିକାଦାରଙ୍କ ଦ୍ୱାରା କରାଯାଉଥିବା ଏହି ନିର୍ମାଣ ଓ ମରାମତି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ଯନ୍ତ୍ରୀ, ଠିକାଦାର, ରାଜନେତାଙ୍କର ମଧୁ ଚନ୍ଦ୍ରିକାର ପର୍ଦ୍ଦାଫାଶ ହୋଇପାରିବ ବୋଲି କଂଗ୍ରେସ ତରଫରୁ ଦାବି କରାଯାଉଛି।
ଦେଖନ୍ତୁ, ସାମ୍ପ୍ରତିକ ଆର୍ଏମ୍ଡି ଡିଭିଜନ ରାଉରକେଲା, ଏଥିରେ ତିନିଟା ସବ୍ ଡିଭିଜନ ଅଛି, ବଣେଇ, ପାନପୋଷ ଏବଂ ରାଉରକେଲା ସିଟି। ଏଇଥିରେ 2019-20ରେ ପାଖାପାଖି 2 କୋଟି 60 ଲକ୍ଷ ଟଙ୍କା ଯାହା ଆଲୋକେସନ୍ ଥିଲା, ୱିଦାଉଟ୍ ଟେଣ୍ଡର, ୱିଦାଉଟ୍ ଇ ଟେଣ୍ଡର ଏମାନେ ଟୋଟାଲି ସ୍ପ୍ଲିଟ୍ କରି କାମଟା ଦଳୀୟ କର୍ମକର୍ତ୍ତାଙ୍କୁ ବାଣ୍ଟିଛନ୍ତି ବିଜେଡ଼ିର। ଏଇଥିରେ ଶାସକ ଦଳର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପ୍ରଚ୍ଛନ୍ନ ହାତ ଅଛି ଏବଂ ତାଙ୍କୁ କେମିତି ଥଇଥାନ କରି ଦଳୀୟ କର୍ମୀମାନଙ୍କୁ ତା ଲାଗି ତାଙ୍କୁ କରିଛନ୍ତି। କେଉଁ ଜାଗାରେ ବୁସ୍ କଟିଂ, କେଉଁ ଜାଗାରେ କଟହୋଲ୍ ରିପେୟାରିଂ, କେଉଁ ଜାଗାରେ ମାଇନର ରିପେୟାରିଂ ସବୁ କରିକି ତାଙ୍କ ପଇସାଟା ଲୁଟ୍ କରାହେଇଛି। ଏବଂ 18-19 ଯଦି ଦେଖିବେ, ତାହେଲେ ସେଥିରେ ତାହିଁରେ ଥିଲା 5.90 କ୍ରୋଡ଼। ସେଟା ବି ୱିଦାଉଟ୍ ଟେଣ୍ଡରରେ ସବୁ ଜିନିଷ ସାରି ଦେଇଛନ୍ତି। ଏବଂ ଟୋଟାଲ୍ ଆମେ ଯଦି ଦେଖିବା, ତାହେଲେ 8.50 କ୍ରୋଡ଼ ଏଇନା ୱିଦାଉଟ୍ ଟେଣ୍ଡର ତାଙ୍କ ପୁରା ଲୁଟ୍ କରି ଚାଲିଛନ୍ତି। ଏଇ ସରକାର ଯେଉଁ ଡିଣ୍ଡିମ ପିଟୁଛି 5Tର, ଏଇଟା ଗୋଟେ ପ୍ରହସନରେ ପାଲଟିଛି। କାହିଁକି ବିଗତ ଦିନରେ ସାତଟା ଯେଉଁ ଆମେ ଏତଲା ଦେଇଥିଲୁ ବିଭିନ୍ନ ଇସ୍ୟୁକୁ ନେଇକି, ଆଜି ତ କୌଣସି ଜିନିଷଟା ଇନକ୍ୱାରି ବର୍ତ୍ତମାନ ତ ଷ୍ଟାର୍ଟ ହେଇନାହିଁ। ଖାଲି ବର୍ତ୍ତମାନ ଘୋଷ କାର୍ଡ଼ର ଇନକ୍ୱାରି ବର୍ତ୍ତମାନ ଯାହା ସବୁ ଫାଇଲ୍ ଜବତ କରୁଛନ୍ତି, ଆମେ ଯାହା ଶୁଣୁଛୁ। ଆଉ ନହେଲେ ବାକି ଯେଉଁ କାମଟା ହେଉଛି ଲୋକାଲ୍ ଲେଭେଲରେ ସେଟା ହେଉଛି, କିନ୍ତୁ ଯେଉଁଟା ଭିଜିଲାନ୍ସକୁ ଦିଆଯାଇଛି, ଭିଜିଲାନ୍ସଟା ଟେକଅପ୍ କରୁନାହିଁ। ଆଜି ଆମେ ଘୋଷଣା କରିବା ଲାଗି ଚାହୁଁ ଏବଂ ଦାବି ଆମେ କରୁଛୁ, ଇମିଡ଼ିଏଟଲି ଭିଜିଲାନ୍ସ ମାନେ ଏଇଟା ତାର ନେଉ, ସଂଜ୍ଞାନକୁ ନିଅନ୍ତୁ। ଏବଂ ଆମେ ତ ଏତଲା ଦେବା ଭିଜିଲାନ୍ସ ନିଶ୍ଚିତ ଭାବରେ, କାହିଁକି ଏତେ ଘୋଟାଲା ଆମେ ବରଦାସ୍ତ କରିପାରିବାନି। ତା ଲାଗି ଆଜିକାର ଏ ପ୍ରେସ୍ ମିଟ୍ ଆମେ ଆଶା କରୁଛୁ, ଏଭଳିଆ ଯେଉଁ ଦଳୀୟ କର୍ମୀଙ୍କୁ ସାଟିସ୍ଫାଏ କରିବା ଲାଗି ଗୋଟେ ପରେ ଗୋଟେ ସବୁ ଜାଗାରେ ଆମର ବିଧାୟକ ନିଜେ ଇନଭଲ୍ଭ ହେଇକି ଅଛନ୍ତି। ଏ ନା କହିଲେ ବି କିଛି ଅତ୍ୟୁକ୍ତି ହେବନି, କିଛି ଭୁଲ ହେବ ନାହିଁ। ନିଜେ ଡାଇରେକ୍ଟଲି ମାନେ ଇନଭଲ୍ଭ ହେଇକି ଅଛନ୍ତି। ଆମେ ନିନ୍ଦା କରୁଛୁ। ଏଭଳିଆ କରପ୍ଟେଡ଼ ବିଧାୟକ ମୋର ଲାଇଫ୍ରେ ମୁଁ ଦେଖିନଥିଲି କେବେ। ମୋର ବି 25 ବର୍ଷ ଆଗେ ମୋର ଲାଇଫ୍ଟା, ମାନେ ରାଜନୀତି ଲାଇଫ୍ଟା, କିନ୍ତୁ ଏଇଭଳିଆ କରପ୍ଟ ବିଧାୟକ ମୁଁ କେବେ ଦେଖିନଥିଲି।
ଦାଦା, ଭିଜିଲାନ୍ସକୁ ଆପଣ ସାତଟି କେସ୍ ଆଗରୁ ଅଲରେଡ଼ି ଦେଇଥିଲେ। ତାପରେ ବର୍ତ୍ତମାନ ଏଠି ଡିଭିଜନ ବି ହେଲା, ନୂଆ ଏସ୍ପି ଆସିଲେ, ତାକୁ ବି ଆପଣ ଯାଇ ବହୁତ ରିସେଣ୍ଟଲି ଭେଟିଥିଲେ, ସେଥିରେ ଧମକ ବି ଦେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଯେଉଁ ଘୋଟାଲା ଇସ୍ୟୁ, ଆପଣ ପୁଣି ତାକୁ ଏତଲା ଦେବାକୁ ଯାଉଛନ୍ତି। କିନ୍ତୁ ଭିଜିଲାନ୍ସ ଉପରେ କ'ଣ ଆପଣଙ୍କର ଭରସା ପାଉଛି କି ଆଗକୁ ଏମାନେ କାମ କରିବେ?
ସିଷ୍ଟମ୍ ଏଟା ପ୍ରୋସେସଟା, ସିଷ୍ଟମଟା, ଆଉ ଉପାୟ ନାହିଁ। ଆମେ ଯେତିକି ପ୍ରେସର ଦେଇପାରିବା, ଆମେ ପ୍ରେସର ଦେବା। ଆମ ପ୍ରେସର କୌଣସି ମାନେ ଊଣା ହେଇନାହିଁ। ଆମେ ଆଗାମୀ ଦିନରେ ପ୍ରେସର ଦେଉଥିବା ଏବଂ ଆଶା କରୁଛୁ, ଯାହା ବି ହେଇଛି, ଏତେ ଦବେଇଲେ ବି ଦବିବ ନାହିଁ, ପୁରା ଓପେନ୍ ପର୍ଦ୍ଦାଫାଶ ହେବ।
ଦାଦା, ଯେମିତି ଆପଣ କହୁଛନ୍ତି ବିଧାୟକ ସାଇଲେଣ୍ଟ ରହୁଛନ୍ତି, ଦୁର୍ନୀତି କଥା ଆପଣ ଉଠାଉଛନ୍ତି, ବିଧାୟକଙ୍କର କିଛି ପ୍ରତିକ୍ରିୟା ନାହିଁ। ଯଦି ଥାନ୍ତା ତାହେଲେ ସେ ବାହାରିକି କହନ୍ତେ କି ଏହାକୁ ସମର୍ଥନ କରନ୍ତୁ, ଯାହା ବି କିଛି କରନ୍ତୁ, କିନ୍ତୁ ପ୍ରତିକ୍ରିୟା ଏବେ କ'ଣ ମାନେ ସ୍ପଷ୍ଟ?
ଏଇଥିରେ ଦେଖନ୍ତୁ, ସ୍ପଷ୍ଟ ଜଣାପଡ଼ୁଛି BJP, BJD, A team, B team ଏବଂ ବିଧାୟକ ନିଜେ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ। ଏବଂ ଯେହେତୁ ଅଛନ୍ତି ଆମର ଏମ୍ପି ମହାଶୟ ଅଛନ୍ତି, ଦେଢ଼ ବର୍ଷ ପରେ ବର୍ତ୍ତମାନ ତାଙ୍କର ଦର୍ଶନ ମିଳିଥିଲା। ତାର କୁଆଡ଼େ ପଳେଇଲେ, 10-12ଟା ମିଟିଂ କରି କୁଆଡ଼େ ପଳେଇଲେ, ତାପରେ ତାଙ୍କର ସୋ ଶବ୍ଦ ଆଉ ନାହିଁ। ଟୋଟାଲି ଏମାନେ ମିଶିକି ତାଙ୍କର ଅଛନ୍ତି BJD, BJP, A team, B team. ଆଉ ଏଇଥିରେ ସାଧାରଣଙ୍କର ପ୍ରଚ୍ଛନ୍ନ ହାତ ଅଛି ସବୁ। ଖାଲି ଏଇଥିରେ ନୁହଁ, ସବୁ ଏଣ୍ଟାୟାର ରାଉରକେଲା ଯେତେ କେଳେଙ୍କାରୀ ହେଉଛି, ସବୁଥିରେ ସାଧାରଣଙ୍କ ପ୍ରଚ୍ଛନ୍ନ ହାତ ଅଛି। ଆମେ ନିନ୍ଦା କରୁଛୁ ଏବଂ ଜନତା ଜନାର୍ଦ୍ଦନ ସେମାନେ ଜବାବ ଦେବେ ଆଗାମୀ ଦିନରେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।